ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମେ 28 ତାରିଖରେ ଦେଶବାସୀଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ସେ ଉପହାରଟି ହେଉଛି ନୂତନ ସଂସଦ ଭବନ। ଆଜ୍ଞା ହଁ, ଦେଶକୁ ମିଳିଛି ନୂତନ ସଂସଦ ଭବନ। ନୂତନ ସଂସଦ ଭବନର ଭିଡ଼ିଓ, ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସଂସଦ ଭବନର କାରୁକାର୍ଯ୍ୟ ଏବଂ କାରିଗରୀ ଦେଖିଲେ ଜଣାପଡ଼େ ଯେ ନୂତନ ସଂସଦ ଭବନଟି କେତେ ଖାସ୍ ହୋଇଥିବ। ଯେତେବେଳେ ଏହାର ଉଦ୍ଘାଟନ କରାଗଲା, ସେତେବେଳେ ଏହାର ଉଦ୍ଘାଟନୀ ଉତ୍ସବ ଯେ କେତେ ଖାସ୍ ହୋଇଥିବ, ଥରେ ଚିନ୍ତା କରି ଦେଖନ୍ତୁ। ନବନୀତ ରାଣା ପରି ସାଂସଦ ସଂସଦ ଭବନରେ ପ୍ରବେଶ କରିବା ପୂର୍ବରୁ ସିଡ଼ିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରୁଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ବହୁ ସୁନ୍ଦର ଚିତ୍ର ନୂତନ ସଂସଦ ଭବନରୁ ଆସିଛି, ଯାହାକୁ ଦେଖିଲେ ମନ ମୁଗ୍ଧ ହୋଇଯାଇଥାଏ। ଯେଉଁ ଭବନର ଉଦ୍ଘାଟନକୁ ବିରୋଧୀ ବିରୋଧ କରୁଥିଲେ, ସେମାନଙ୍କ ବିରୋଧ କରିବା କୌଣସି କ୍ଷେତ୍ରରେ ବି ଲାଭପ୍ରଦ ହୋଇନାହିଁ। ନୂତନ ସଂସଦ ଭବନ ଉଦ୍ଘାଟନୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଏବଂ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ କରାଯାଇଛି। ଦେଶବାସୀ ମଧ୍ୟ ଏହି ସଂସଦ ଭବନକୁ ଖୁବ୍ ପ୍ରଶଂସା କରିଛନ୍ତି। ଖୁବ୍ ପ୍ରଶଂସା ସାଉଁଟିଛି ଏହି ନବନିର୍ମିତ ସଂସଦ ଭବନ। ଯେଉଁ ବିରୋଧୀ ଏହାର ବିରୋଧ କରୁଥିଲେ, ସେମାନେ କେବଳ ଟ୍ୱିଟରରେ ହିଁ ରହିଗଲେ। ନା ତାଙ୍କର କଥା, ନା ତାଙ୍କର ଟ୍ୱିଟ୍, କାହାର ବି କୌଣସି ପ୍ରଭାବ ପଡ଼ିଲା ନାହିଁ। ସମସ୍ତ କାର୍ଯ୍ୟକ୍ରମରେ ଅତି ସୁରୁଖୁରୁ ଭାବରେ ପରିଚାଳିତ ହୋଇଛି। ତେବେ ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ତେବେ କୁହାଯାଉଛି କି କାର୍ଯ୍ୟକ୍ରମ ଶେଷ ହେବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ଏହି ଭେଟଘାଟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ତେବେ ଖବର ମୁତାବକ ବିଭିନ୍ନ ଦେଶର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉତ୍ତରପ୍ରଦେଶ ଦେଶର ସବୁଠୁ ବଡ଼ ରାଜ୍ୟ ଅଟେ। 80ଟି ଲୋକସଭା ସିଟ୍ ଏଠାରେ ରହିଛି। ସେହି 80ଟି ସିଟ୍ ଯେପରି ଆଗାମୀ ନିର୍ବାଚନରେ ବିଜେପିର ହେବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ଅର୍ଥାତ୍ ଉତ୍ତରପ୍ରଦେଶର ଲୋକସଭାର 80ଟି ସିଟ୍କୁ ହାସଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯୋଗୀ ଆଦିତ୍ୟନାଥଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଜନତାଙ୍କ ଭଲ ପାଇବା ଆପଣଙ୍କୁ ମିଳିବା ଆବଶ୍ୟକ। ଯୋଗୀ ଆଦିତ୍ୟନାଥ ୟୁପିରେ ଯେଉଁଭଳି ଭାବରେ କାମ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜନତା ତାଙ୍କୁ ଭଲ ପାଉନାହାନ୍ତି ବୋଲି। ଜନତା ତାଙ୍କୁ କେତେ ପସନ୍ଦ କରନ୍ତି, ତାହା ଅନୁଷ୍ଠିତ ନିର୍ବାଚନରେ ହିଁ ଦେଖିବାକୁ ମିଳିଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ଯେଉଁ ବିଧାନସଭା ନିର୍ବାଚନ କରାଯାଇଥିଲା, ସେଥିରେ ଜନତା ଯୋଗୀଙ୍କୁ ବହୁ ଭଲ ପାଉଥିବାର ଦେଖିବାକୁ ମିଳିଛି। ଏହା ସେମି ଫାଇନାଲ ଥିବାବେଳେ ଫାଇନାଲ ଏବେ ବାକି ରହିଛି। ଫାଇନାଲରେ ଯେପରି ବିଜେପି ଜିତିବ, ତାକୁ ଦୃଷ୍ଟିରେ ରଖି ଏବେଠାରୁ ବିଜେପି ସରକାର ରଣନୀତି ଆରମ୍ଭ କରିସାରିଲେଣି। ତେବେ କାର୍ଯ୍ୟକ୍ରମର ଶେଷରେ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସବୁ ବିଜେପି ମୁଖ୍ୟମନ୍ତ୍ରୀ ସାମିଲ ରହିଥିଲେ। ଏହାରି ମଧ୍ୟରେ ଯୋଗୀ ଆଦିତ୍ୟଙ୍କୁ ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ଉତ୍ତରପ୍ରଦେଶ ଜନତାଙ୍କ ମଧ୍ୟକୁ ଯାଆନ୍ତୁ, ତାଙ୍କ ସହ ଉଠାବସା କରନ୍ତୁ, ତାଙ୍କ ସୁଖ ଦୁଃଖ ବୁଝନ୍ତୁ, ଯାହାର ଫାଇଦା ଲୋକସଭା ନିର୍ବାଚନରେ ହେବ। କାନୁନ ବ୍ୟବସ୍ଥା ଏବଂ ମହିଳାଙ୍କୁ ସୁରକ୍ଷା ୟୁପିର ପ୍ରମୁଖ ବିଷୟ ଅଟେ। ଏହାକୁ 100% ସତ କରିବାରେ ଯୋଗୀ ଆଦିତ୍ୟନାଥଙ୍କ ପ୍ରମୁଖ ଭୂମିକା ରହିଛି। ତେବେ ଏଭଳି କ୍ଷେତ୍ରରେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ଏହାର କି ପ୍ରଭାବ ବିଜେପି ଉପରେ ପଡ଼ିବ, ଯେଉଁ ରଣନୀତି ବିଜେପି ବନାଉଛି ତାହାର କୌଣସି ପ୍ରଭାବ ପଡ଼ିବ ନା ନାହିଁ, ଯେଉଁ ଦାୟିତ୍ୱ ପ୍ରଧାନମନ୍ତ୍ରୀ ସମସ୍ତ ବିଜେପି ନେତା ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ଦେଇଛନ୍ତି ତାର କି ପ୍ରଭାବ ପଡ଼ିବ, ତାକୁ ଦେଖିବା ବାକି ରହିଲା। ତେବେ ଆଦିତ୍ୟ କେତେ ଗୁରୁତ୍ୱର ସହ ସେହି ଦାୟିତ୍ୱକୁ ନିଭାଉଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।